ନମସ୍କାର, ରେଡିଓ ଚକୋଲେଟ୍ 104 FM ଧୁମ୍ ମିଠାକୁ ସ୍ୱାଗତ କରୁଛି ମୁଁ ଆର୍ଜେ ନୀଲ। ଧାଁ ଧପଡ଼ରେ ଆଜି ଆମ ସହିତ ଯୋଗ ଦେଇଛନ୍ତି ଜଣେ ଖାସ୍, ନାଇଁ ଜଣେ ନୁହଁ, ଦୁଇ ଜଣ, କାରଣ ପାୱାର କପଲ ସିଏ। ସୋ ଯଦି ଆପଣ ଭୁଲି ଯାଇଥିଲେ ତାହେଲେ ମୁଁ ମନେ ପକେଇ ଦଉଛି, ଆଜି ହେଉଛି 14 ଫେବୃଆରୀ, ମନେ ଅଛି ନା? ଆଜି ହେଉଛି ଭ୍ୟାଲେଣ୍ଟାଇନ୍ସ ଡେ। ତେଣୁ ରେଡିଓ ଚକୋଲେଟ୍ ପୁରା ଟିମ୍ ତରଫରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଭ୍ୟାଲେଣ୍ଟାଇନ୍ସ ଡେର। Happy Valentine's Day. So ଆପଣ ସମସ୍ତଙ୍କୁ ହ୍ୟାପି ଭ୍ୟାଲେଣ୍ଟାଇନ୍ସ ଡେ କହିବାକୁ, ନିଜ ଭ୍ୟାଲେଣ୍ଟାଇନ୍ ଷ୍ଟୋରି କହିବାକୁ ଆମ ସହିତ ଅଛନ୍ତି ପାୱାର କପଲ ଜୟ ଦାସ ଏବଂ ସୁମା ଦେବୀ ଦାସ। ସେ ହେଉଛନ୍ତି କୋ ଫାଉଣ୍ଡର ଏବଂ ଫାଉଣ୍ଡର ବୋମ୍ବାଇ ଗ୍ରୁପର ଏବଂ ତା ସହିତ ଦୁଇ ଜଣ ହେଉଛନ୍ତି ଅଶ୍ୱିନୀ ଗ୍ରୁପର ଡିରେକ୍ଟର ମଧ୍ୟ। ସୋ IIT ଖଡ଼ଗପୁରରୁ ଆରମ୍ଭ ହୋଇଥିଲା ତାଙ୍କ ଲଭ୍ ଷ୍ଟୋରି ଆଉ ଆଜି ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ସଲାମତ ରହିଛି। କ'ଣ ଅଛି ଏ ଲଭ୍ ଷ୍ଟୋରିରେ, ଚଲନ୍ତୁ ଜାଣିବା। ସାର୍ ନମସ୍କାର, ସ୍ୱାଗତ କରୁଛି ରେଡିଓ ଚକୋଲେଟକୁ। ମ୍ୟାଡାମ ନମସ୍କାର।
ନମସ୍କାର।
ନମସ୍କାର, thank you for having us.
So I am blessed to have you. I am ମାନେ ଭ୍ୟାଲେଣ୍ଟାଇନ୍ସ ଡେରେ ଆଜି ଆପଣଙ୍କ ଭଳି ପାୱାର କପଲ କାହିଁକି ମୋ ସୌଭାଗ୍ୟ, ସେଟା ମୋ ସୌଭାଗ୍ୟର କଥା। ସୋ ମ୍ୟାଡାମ, ଆପଣଙ୍କ ଦେଖା IIT ଖଡ଼ଗପୁରରେ ହେଇଥିଲା ଆଣ୍ଡ ତାପରେ ଷ୍ଟୋରି କେମିତି ଆଗେଇଲା?
ୟେସ୍, ମୁଁ ଆକ୍ଚୁଆଲି ଜୟ ସାର୍ଙ୍କ junior. I joined when it was his last year. So ମୋର ଫର୍ଷ୍ଟ ଇୟର ତାଙ୍କ ଲାଷ୍ଟ ଇୟର ଥିଲା। So it was like fate. ଗୋଟେ ବର୍ଷ ହିଁ ଓଭରଲାପ୍ରେ we met.
ମାନେ ଯଦି ସେ ପାସ୍ ଆଉଟ୍ ହେଇଯାଇଥାନ୍ତେ, ଆପଣ ଟିକେ ଲେଟ୍ ହେଇଯାଇଥାନ୍ତେ, ତାହେଲେ ଦେଖା ବି ହେଇନଥାନ୍ତା।
ନା।
ଓ ଏମିତି ସିଚୁଏସନ ହୁଏ। ଆଣ୍ଡ ମ୍ୟାଡାମ, ଇଞ୍ଜିନିୟରିଂରେ ଆମେ ସାର୍ ମ୍ୟାଡାମ ସବୁ ଡାକୁ, ତ ଆପଣ ବି ଜୟ ସାର୍ଙ୍କୁ ସାର୍ ଡାକୁଥିବେ ସେଠି?
ନାଇଁ, ଆମେ ଯେହେତୁ ଏତେ ବିଜନେସ୍ ସାଥିରେ କରୁଛୁ, when we have to refer to each other, ଆମେ ଅନ୍ୟ ଲୋକଙ୍କୁ ଜୟ ସାର୍, ଇଏ ସୁମା ମ୍ୟାଡାମ କହିକି ରେଫର କରୁ।
ସାର୍, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ମ୍ୟାଡାମଙ୍କର ଥିଲା, ଆପଣଙ୍କର ମେକାନିକାଲ ଇଞ୍ଜିନିୟରିଂ। ତାହେଲେ ଇଞ୍ଜିନିୟରିଂ ଭିତରେ ଲଭ୍ କେମିଷ୍ଟ୍ରି ଏଣ୍ଟ୍ରି କେମିତି କଲା?
I think chemistry is between people. It doesn't matter ଆପଣ କ'ଣ ପଢୁଛନ୍ତି, କ'ଣ କରୁଛନ୍ତି। I think ଗୋଟେ ପର୍ସନାଲିଟିର ପରସ୍ପର ପ୍ରତି ଆଟ୍ରାକ୍ସନ ଥାଏ ଆଉ ଇଟ୍ ହେଲ୍ପସ୍ ଯଦି ଆଟ୍ରାକ୍ସନଟା ଦି ଆଡୁ ହୁଏ ତାହେଲେ it sets up.
Show ଆପଣ ପାସ୍ ଆଉଟ୍ ହଉଛନ୍ତି, ତାଙ୍କର 3 ବର୍ଷ ପଡ଼ିଛି, ସୋ ଏ ଗ୍ୟାପଟା ଦି ଜଣ କେମିତି ମେଣ୍ଟେନ୍ କଲେ?
ବହୁତ ଚିଠି ଲେଖା ହେଇଛି ସେ ଟାଇମରେ। ବହୁତ ଚିଠି ଲେଖା ହେଇଛି। ଆମେ ଯେତେବେଳେ ବି ଆମେ ମୌକା ପାଉଥିଲୁ, ଆମେ ପରସ୍ପର ସହିତ ମିଟ୍ କରୁଥିଲୁ। ଆଉ ବିଶେଷ କରି ମାନେ ଯାହା ବି ମୌକା, ଛୁଟି ହେଲା, ଫାଇଣ୍ଡ ଆଉଟ୍ କେମିତି କୋଉଠି ଯାଇପାରିବା, ଦି ଜଣ ସାଥିରେ ଦେଖା ହେଇପାରିବା କି କ'ଣ। ବହୁତ ଗିଫ୍ଟସ୍ ପଠା ହଉଥିଲା ପରସ୍ପରକୁ ସେଇ ଟାଇମରେ। ଗୋଟେ ବହୁତ ଇଣ୍ଟରେଷ୍ଟିଂ ଫେଜ୍ ଥିଲା, ମଜେଦାର ଫେଜ୍ ଥିଲା।
ସାର୍, ଆଜି ଭ୍ୟାଲେଣ୍ଟାଇନ୍ସ ଡେରେ ଆପଣ ପୁରୁଣା ଦିନ ଗୁଡ଼ା ମନେ ପକେଇଦେଲେ, ଚିଠି ଗିଫ୍ଟସ୍ କଥା କହିକି ମନେ ପକେଇଦେଲେ ପୁରୁଣା। ସୋ ସୁମା ମ୍ୟାଡାମ, IIT Kharagpur ମାନେ ପାଠ ଆପଣ ତ ଜାଣିଥିବେ, ଆପଣ ଦି ଜଣ ଓଡ଼ିଶାରେ ବୋଲି ସେଠି ଜାଣିଲେ ନା ମାନେ ଆଗରୁ ଜାଣିଥିଲେ ଦୁଇ ଜଣ ପରସ୍ପରକୁ?
ଆକ୍ଚୁଆଲି IIT ଖଡ଼ଗପୁରରେ ବେଶୀ ଓଡ଼ିଆ ଲୋକ ନଥିଲେ ସେଇ ଟାଇମ୍ରେ। ତ ଯେତିକି ବି ଓଡ଼ିଆ ଲୋକ ଜଏନ୍ କରନ୍ତି, ମାନେ it takes about 5 minutes to know କେତେ ଲୋକ ଅଛନ୍ତି ଓଡ଼ିଆ କ୍ୟାମ୍ପସରେ। ସୋ ଆମର ଗୋଟେ ଓଡ଼ିଶା ସୋସାଇଟି ବି ଥିଲା। ସେ ସେଥିରେ କଳିଙ୍ଗ ସମାଜ, ହଁ।
କଳିଙ୍ଗ ସମାଜ ନା ଥିଲା।
ସେଥିରେ ଆମେ ଦେଖାଇଥିଲୁ। ବଟ୍ ମୁଁ ରିଅଲାଇଜ୍ କରିନଥିଲି ଯେ actually he had seen me ମୁଁ କାଉନସିଲିଂରେ ଗଲାବେଳେ। So sir, I had not put two and two together. So ସେତେବେଳକୁ ଦେଖା ହେଲୁ, ତାପରେ one thing led to the other. ବହୁତ ତା ଭିତରେ ଲୋକ ଆମକୁ କହିଛନ୍ତି ଯେ ମାନେ don't do ଇଟ୍, ତାଙ୍କ ରେପୁଟେସନ୍ ଟିକେ ଡିଫରେଣ୍ଟ ଟାଇପ୍ର ଥିଲା ସେତେବେଳେ। But you know what is meant to be.
So
I think ଗୋଟେ I will say this, ଆମ ଦି ଜଣଙ୍କର ଟିକେ ଆର୍ଟସ ପ୍ରତି ଓରିଏଣ୍ଟେସନ ଥିଲା। She is a very very good dancer. ସେ ଗୁରୁ କେଳୁଚରଣ ମହାପାତ୍ରଙ୍କ ପାଖରେ ଡିରେକ୍ଟ ପଢିଛନ୍ତି। ଆଉ ମୁଁ ମ୍ୟୁଜିକ ସେତେବେଳେ ବି କରୁଥିଲି, ଗୀତ ଫୀତ, ବ୍ୟାଣ୍ଡ ଥିଲା ଆମର। ତ ସେ ଗୋଟେ କମନ ଗ୍ରାଉଣ୍ଡ ଥିଲା, that was one. ସେଇଟା that I think created some initial.
ଆଚ୍ଛା, ଆପଣ କେବେ ଭାବିଲେ ଦୁଇ ଜଣ ଏକାଠି ହେବେ ବୋଲି?
I think relationship 4-5 ବର୍ଷ ପରେ, I think that's a very long time. 4-5 ବର୍ଷ is I would rather say it's a sweet spot. You know enough about each other to feel comfortable, but you've not been so long that you're bored out of each other. I think ଗୋଟେ sweet spot ଥିଲା। ଆମ କେସରେ ବି ସେଟା, that also was a time when we were both working newly. ଆମର we had disposable income. ଆମେ ବମ୍ବେରେ ଥିଲୁ। So we were a young couple in Bombay. It just made sense, and our families also liked each other. So ସେଟା ଟିକେ ଆମ ଫ୍ୟାମିଲିଜ ତରଫରୁ ଆମର କିଛି ଅପୋଜିସନ ନଥିଲା। ହୁଏତ କେତେ ଲୋକ ସେଇଟା ମଧ୍ୟ ଫେସ୍ କରୁଥିବେ। ଆମେ ଫର୍ଚୁନେଟଲି ଆମର ସେଟା ବିଶେଷ ପ୍ରୋବ୍ଲେମ ନଥିଲା।
ସୋ ତାପରେ ପ୍ରପୋଜ କିଏ ଆଗ କାହାକୁ କରିଥିଲେ, ମୁଁ ଜାଣିପାରେ?
ମୁଁ ହିଁ ପ୍ରପୋଜ କରିଥିବି, ନାଇଁ? ଆମର ଏମିତି କିଛି ଗ୍ରେଟ୍ ମୋମେଣ୍ଟ ନାହିଁ।
Actually ସେମିତି ହଁ, କିଛି ପ୍ରପୋଜାଲ ମୋମେଣ୍ଟ ନଥିଲା।
ଆଚ୍ଛା, आंखों आंखों में हो गया।
Because ନାଇଁ, actually it was more on the parent side. ଯେହେତୁ we were already staying together in Bombay, ସେମାନେ କହିଲେ କି if you are serious, you should think about getting together, and we did not have any objection because.
ସବୁ ତ ଆଗରୁ ହେଇ ମାନେ ହଁ ହଁ ତ ମନ ଭିତରେ ହେଇଯାଇଥିଲା, ତେଣୁ ଏଇଟା ଖାଲି ଗୋଟେ ଫର୍ମାଲିଟି ଥିଲା।
It is serious formality. Formality ଖାଲି କହିବାନି, it's a commitment, right?
ଦୁଇ ଜଣ ଡିସାଇଡ୍ କରିଥିଲେ ଯେ ପେରେଣ୍ଟସ୍
ହଁ, we wouldn't have done it without a parent's approval, I think, also.
So, ମାନେ ମୁଁ କାହିଁ କହିଲି power couple.
It's a slow burn Process, ପରସ୍ପରକୁ ଇନଫ୍ଲୁଏନ୍ସ କରିବା।
ଏଠି ଦୁଇ ଜଣଙ୍କ ପାଠପଢା ସରି ଯାଇଥିଲା, ଦୁଇ ଜଣ ବି ସେଟଲ ହେଇଯାଇଥିଲେ, ଲାଇଫ ଭଲ ଚାଲିଥିଲା। ତାପରେ ଦୁଇ ଜଣ ବିଦେଶ ଚାଲିଗଲେ। ସେ ଷ୍ଟୋରି କ'ଣ ଥିଲା?
ଆକ୍ଚୁଆଲି ଆମେ ପଢିଲା ବେଳେ ଦେଖନ୍ତୁ, ଆମର ଜେନେରାଲି ଆମ ସୋସାଇଟିରେ ଥାଏ, ଗୋଟେ ଆଇଆଇଟି ପଢିବ ପିଲା, ଗୋଟେ ମିଡଲ କ୍ଲାସ ଫ୍ୟାମିଲି, ଗୋଟେ ବହୁତ ବଡ ଡ୍ରିମ୍ ଥାଏ। କିନ୍ତୁ once you get into the IIT system, IIT students ମାନଙ୍କର ବି ନିଜର ଗୋଟେ ଡ୍ରିମ୍ ଥାଏ ଆଗକୁ କ'ଣ ପଢିବା ପାଇଁ। କିଛି ଲୋକ ୟୁପିଏସସି ଯାଆନ୍ତି, ବଟ୍ ବହୁତ ଲୋକ ବାହାରେ ଟପ୍ ନଚ୍ ୟୁନିଭର୍ସିଟି ମାନଙ୍କରେ ପଢିବାକୁ ଇଚ୍ଛା ରଖନ୍ତି। ଆମର ସେମିତି ଗୋଟେ ଖ୍ୱାବ ଥିଲା ଦି ଜଣଙ୍କର। ତେଣୁ ଯେତେବେଳେ when the time was right, we felt we had learned the basics of business little bit, we decided to apply for business school. And ଆମେ ଦି ଜଣ ସାଥିରେ ଆପ୍ଲାଏ କରିଥିଲୁ। ଆଉ ସେଟା ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ଥିଲା। ସିଏ ଯେତେବେଳେ ଲଣ୍ଡନରେ କାମ କରୁଥିଲେ ଇନଭେଷ୍ଟମେଣ୍ଟ ବ୍ୟାଙ୍କିଂରେ, ମୁଁ ବମ୍ବେରେ ଥିଲି। ଆମେ ଦି ଜଣ ସାଥିରେ ଆପ୍ଲାଏ କରିଥିଲୁ ଆଣ୍ଡ ରିଜଲ୍ଟ ଗୁଡ଼ା ଯୋଉଦିନ ଆସିଲା, ଆମେ ପରସ୍ପରକୁ ଫୋନ କରିକି, ଆଚ୍ଛା କିଏ କହିବ ହେଇଛି ନା ନାହିଁ? ଆଣ୍ଡ ଥ୍ୟାଙ୍କଫୁଲି ସବୁଗୁଡ଼ା ହେଇଯାଇଥିଲା ସାଥିରେ।
ସୋ ଦୁଇ ଜଣ ଯାକ ପୁଣି ଗୋଟେ ୟୁନିଭର୍ସିଟି ଜଏନ୍ କଲେ।
ହଁ, ଆମେ ଯାଇକି ୱାର୍ଟନ ସ୍କୁଲରେ ଜଏନ୍ କଲୁ ବିଜନେସ୍ ଏମବିଏ ପାଇଁ।
ଆମେ ଶୁଣିଛୁ ସେ ବିଜନେସ୍ ସ୍କୁଲରେ ଯିଏ ପାଠ ପଢନ୍ତି, ସେ ଆଉ ଦେଶକୁ ଫେରିକି ଆସନ୍ତି ନାହିଁ। ତାହେଲେ ଆପଣ କେମିତି ଫେରିକି ଆସିଲେ?
ଜେନେରାଲି କହିବାନି ଫେରନ୍ତି ନାହିଁ ବୋଲି, ବଟ୍ ଟିକେ କମ୍ କମନ ନୁହେଁ।
ସାର୍, ୱାର୍ଟନ ଭଳିଆ ଜାଗାରେ ପାଠ ପଢ଼ିଲେ you study with people from around the world. ବହୁତ ପର୍ସପେକ୍ଟିଭ ମିଳିଥାଏ, Africans, Indians, Europeans and from countries ଆପଣ କେବେ ଶୁଣି ବି ଜାଣିନଥିବୁ ଆମେ, ଯେମିତି କଣ୍ଟ୍ରିଜ୍ ବି ଅଛନ୍ତି। ଆଉ ଯେଉଁମାନେ ସେଠିକି ପାଆନ୍ତି, ସେମାନେ ତାଙ୍କର ବହୁତ ଅଲଗା ପର୍ସପେକ୍ଟିଭ ଲାଇଫ୍ର ଥାଏ। ଆମ ତାଙ୍କଠୁ ବହୁତ ଶିଖିବାକୁ ମିଳେ। ତ ଏଇଭଳିଆ ଗୋଟେ ପରିବେଶରେ ପଢ଼ିଲା ପରେ ଲାଗେ କି ବହୁତ କଥା କରିହବ ଜୀବନରେ, କେତେ ଲୋକଙ୍କଠୁ ଏକ୍ଜାମ୍ପଲ୍ ନେଇ ହେବ। ତ ସେଥିପାଇଁ କି ଲୋକ ରହିଯାଆନ୍ତି, because ଏତେ ଅପରଚ୍ୟୁନିଟିଜ୍ ଜଣାପଡ଼େ, ଏତେ କନଫିଡେନ୍ସ ମିଳେ ଯେ ବହୁତ କଥା କରିହବ for the world.
So vision gets broader.
It gets broader, your network gets broader, because ଆପଣ ଚାହିଁବେ ଯେ ମୁଁ ଏମିତି ଗୋଟେ କରିବି ଯୋଉଟା ମଲ୍ଟିପଲ୍ କଣ୍ଟ୍ରିଜରେ ହେଇପାରିବ। ଏବେ ଆପଣଙ୍କୁ ସବୁ କଣ୍ଟ୍ରିଜରେ କନେକ୍ଟ ଅଛି ଆଉ ବଢ଼ିଆ କନେକ୍ଟ ଅଛି। ତ ସେଇଥିପାଇଁ that is one reason where people don't tend to go back to their own country, and it is across all people. ସେମାନେ ତାଙ୍କର ଅପରଚ୍ୟୁନିଟିଟା ଖୋଜନ୍ତି, କୋଉଠି ବେଷ୍ଟ ହେଇପାରିବ। Now they are world leaders or world entrepreneurs.
ନୂଆ ଦେଶ, ନୂଆ ଜାଗା, ନିଜ ଘରଠୁ ଦୂରରେ, ନିଜ ଦେଶଠୁ ଦୂରରେ, ନିଜ ରାଜ୍ୟଠୁ ଦୂରରେ, ନିଜ ଲୋକଙ୍କଠୁ ଦୂରରେ ଆଡଜଷ୍ଟ କରିବା କେତେ କଷ୍ଟ ଥିଲା?
No, it is difficult. It is difficult. Initially, କିଛି time ପାଇଁ there are difficulties, and the difficulties are both on a professional and personal front. ଆମେ overcome କରୁଛୁ ଭଲ, କିନ୍ତୁ ତଥାପି the fact is ଆପଣ ଗୋଟେ ନୂଆ ଏନଭାୟରନମେଣ୍ଟରେ ଅଛନ୍ତି, ଆପଣଙ୍କୁ ନୂଆ ପ୍ରକାରର ଲୋକଙ୍କର ଶୈଳୀ, ମନୋଭାବ ବୁଝିବା ଦରକାର ଆଉ ସେଇ ଅନୁସାରେ ତାଙ୍କ ଭିତରେ ସକ୍ସେସଫୁଲ ହବାକୁ ଆପଣ ଚେଷ୍ଟା କରୁଛନ୍ତି, ଉଦ୍ୟମ କରୁଛନ୍ତି। ତେଣୁ ସେ ତାର ଗୋଟେ ପ୍ରେସର ଥାଏ। I think ଗୋଟେ ପର୍ସନାଲ ଫ୍ରଣ୍ଟରେ ଜଣେ ଯଦି ଗୋଟେ ଅଣ୍ଡରଷ୍ଟାଣ୍ଡିଂ ପାର୍ଟନର ପାଉଛି, ଯିଏକି ନିଜେ ସେଇ ଅନୁଭବଟା ଭିତରେ ଦେଇ ଯାଉଛନ୍ତି, then you have lot of things to talk about. ବହୁତ କମନ ଗ୍ରାଉଣ୍ଡ ଥାଏ। I think ଆମେ ବହୁତ ଲକି ଥିଲୁ ସେ
ଆପଣ କହୁଥିଲେ ସେଠି ଓଡ଼ିଆ ଲୋକ ବହୁତ କମ୍ ଥିଲେ, କିନ୍ତୁ ଯେହେତୁ ଆପଣ ଦୁଇ ଜଣ ପରସ୍ପରକୁ ଜାଣିଥିଲେ, ତ କଥାବାର୍ତ୍ତା ବୁଝିବା, ନିଜ କଥା ସେୟାର କରିବା ସହଜ ହଉଥିଲା।
ମୁଁ ଆପଣଙ୍କୁ ଆଉ ଗୋଟେ ମସଲା ଦଉଛି। Like any couple who have lived ସାଥିରେ ବହୁତ ବର୍ଷ ରହିଲା ପରେ ବହୁତ ଇସ୍ୟୁଜ ମ୍ୟାରିଟାଲ ହୁଏ। ଆମର ବି ହେଇଛି କିଛି, ମାନେ ସେମିତି ନୁହଁ କି ଆମେ ପୁରା ଏକଦମ ଏତେ ହେଡ୍ ଷ୍ଟ୍ରଙ୍ଗ ଥିଲୁ ଯେ ଫ୍ରମ୍ ଡେ ୱାନ୍ ସାଥିରେ ରହିକି ଏତେ ମ୍ୟାଚୁରିଟି ସାଙ୍ଗରେ ଡିଲ୍ କରୁଥିଲୁ, ସେମିତି ନୁହଁ। We were also young. ଆଉ there have been times ତାପରେ ବହୁତ ଆମ in the marital, personal life, with professional, with that exposure ଆମର ବି ବହୁତ ଇସ୍ୟୁଜ୍ ହେଇଛି। The only thing that I would say is that we have found a way to overcome it. Where nowadays a lot of people ସେମାନେ overcome ହୁଏତ କରିପାରନ୍ତିନି, ଆମେ ଶୁଣୁଛୁ, ବଟ୍ ଆମ ମେଚୁରିଟି ହେଉଛି କେମିତି ତାକୁ ଓଭରକମ୍ କରାଯିବ। ଆଉ ସେଥିରେ ବହୁତ ଅଣ୍ଡରଷ୍ଟାଣ୍ଡିଂ ଦରକାର, କମ୍ପ୍ରମାଇଜ୍ ଦରକାର। ଆଉ ଯେହେତୁ ଆମେ ୱେଲ୍ ଏଜୁକେଟେଡ୍, ଆମେ ବହୁତ ମାନେ ଅପରଚ୍ୟୁନିଟି ପାଇଛୁ in India as well as outside, ସେ ଅପରଚ୍ୟୁନିଟିକୁ ଅତି ନିଜ ଇଗୋକୁ ନ ନେଇକି ଭାବିବାକୁ ପଡ଼ିବ ଯେ ନାଇଁ, ମୋର ବି ଭୁଲ ଥିଲା, ସେଇଟା ହେଉଛି ଫାର୍ଷ୍ଟ ମୋର ଇମ୍ପୋର୍ଟାଣ୍ଟ ଦେଲେ ହିଁ that was overcome. So it is challenging, it is really challenging sometimes it was, ବଟ୍ ସେଇ ଜିନିଷଟା ଓଭରକମ୍ କରିବାକୁ ଯୋଉଟା ଆମେ କରିପାରୁଛୁ, I think that is our biggest achievement.
ଭୁଲ ଆକ୍ସେପ୍ଟ କରିବାରେ କିଏ ପ୍ରଥମ?
ସେମିତି କିଛି ନିୟମ ତ ନାହିଁ। ନିୟମ କିଛି ନାହିଁ, ହେଇଯାଏ, one of us figures out. କୌଣସି ବି ଇସ୍ୟୁରେ କାହାର ନିଜେ ଅନ୍ ବାଲାନ୍ସ ନିଶ୍ଚିତ ଭାବରେ କାହାର ଟିକେ ଅଧିକା ଭୁଲ ରହିଥାଏ କୌଣସି ବି ମ୍ୟାଟରରେ। ଆଣ୍ଡ ଯଦି ପରସ୍ପର ସହିତ ଟ୍ୟୁନିଂ ଭଲ ଥିବ, ତାହେଲେ ଆପଣ ଅନ୍ୟ ଲୋକଟାକୁ କଷ୍ଟ କେମିତି ଦେବେ? ଆପଣ ଯାହାକୁ ଭଲ ପାଉଛନ୍ତି, କେମିତି ତାକୁ କଷ୍ଟ ଦେବେ?
ଫର moment ଆପଣ ରାଗି ଯାଇଥାଇ ପାରନ୍ତି, ବଟ୍ ଇଭେନ୍ଚୁଆଲି
ତ I ପରେ ଆପଣ ରିଅଲାଇଜ କରିବେ ଯେ ନାଇଁ, ମୁଁ ଏଟା କହିବାଟା ଠିକ ହେଲାନି କି ତାକୁ କେତେ କଷ୍ଟ ହେଇଥିବ, ମୁଁ ଏଟା କାହିଁକି କହିଦେଲି। ଏଟା ସ୍ୱାଭାବିକ। ଯାହାକୁ ବିଶେଷ କରି ଭଲ ପାଉଛନ୍ତି, ଯାହା ସେଥିରେ କମିଟମେଣ୍ଟ ଅଛି, ଆପଣ ତା ପାଇଁ ତ କିଛି ବି କରିବେ।
ଇଞ୍ଜିନିୟରିଂ, MBA ପରେ ହେଲ୍ଥ ସେକ୍ଟର, କ'ଣ କହିବେ ଆପଣ ଏ ଚେଞ୍ଜ ଓଭର ବିଷୟରେ?
ଆମେ ଆକ୍ଚୁଆଲି ଇଞ୍ଜିନିୟରିଂ ପଢ଼ିବା ପରେ ଆଉ ଇଞ୍ଜିନିୟରିଂ ଲାଇନରେ ନଥିଲୁ। ଆଇଆଇଟିରୁ ପଢ଼ିଲା ପରେ ଆମର ଗୋଟେ ଫଣ୍ଡାମେଣ୍ଟାଲ୍ସ ବହୁତ ଷ୍ଟ୍ରଙ୍ଗ ହୁଏ because of the way the course is structured. So କେଉଁ ବି ଆନାଲିଟିକାଲ ଫିଲ୍ଡଟା ଭଲରେ କରିହେବ। ଆଉ ଆପଣଙ୍କର ଯଦି ଇନହେରେଣ୍ଟ ଆଉ କିଛି କ୍ରିଏଟିଭିଟି ଆଉ ଆର୍ଟ୍ସରେ ଅଛି, then you are able to mix the two and do it. ତ ଆମେ ସେଥିପାଇଁ କି ଯେତେବେଳକୁ ଆମେ ପଢ଼ି ସାରିଛୁ, ମୁଁ ଫାଇନାନ୍ସ କରିଛି, ସାର୍ ଆଡ଼ଭର୍ଟାଇଜିଂ କରିଛନ୍ତି, ତାପରେ ଆମେ କନସଲ୍ଟିଂ କରିଛୁ, ହେଲ୍ଥ କେୟାର କରିଛୁ, ମୁଁ AI development ବି କରିଛି। It is about ଆମେ ଯେଉଁ ଜିନିଷଟା ଆରମ୍ଭ କରିବୁ, ସେ ଜିନିଷଟା ପ୍ରଥମଟା ଶିଖିବାକୁ ଫାର୍ଷ୍ଟ ଆମେ ଜାଣିଛୁ ଯେ ଶିଖିବାର ଅଛି। ଫାର୍ଷ୍ଟ କିଛି ମାସ ଆମେ ଶିଖିବୁ, ତାପରେ ସେଟା ବୁଝିବୁ, ତାପରେ ଏଇଟା ଇମ୍ପ୍ଲିମେଣ୍ଟ କରିବୁ। The only difference is ଆମେ everything becomes faster if you have the right attitude and ଠିକ୍ ମନୋଭାବ କରିକି ଠିକ୍ ଟୁଲ୍ସ ୟୁଜ୍ କଲେ ଏଇ ପ୍ରୋସେସଟା ଜଲ୍ଦି ହୁଏ। ତ ଆଜିକୁ ମୁଁ ହେଲ୍ଥ କେୟାର ଛାଡ଼ିକି ମୁଁ ଭାବିବି ମୁଁ ଆଉ କ'ଣ କରିବି, ଲେଟ୍ ସେ ଗୋଟେ ପାୱାର ପ୍ଲାଣ୍ଟ ତିଆରି କରିବି, ସେ ବି ଆମେ କରିପାରିବୁ। ସେଇ ମେଥଡ଼ଟା ମୁଁ ଶିଖିଛୁ ଆଉ ସେ ମେଥଡ଼ଟା କେମିତି କରେ ଜାଣିଛୁ। ସେଥିପାଇଁ it does not matter the industry. I mean, we are comfortable in any kind of industry. Obviously, we like certain things and we are little not comfortable with other things, but still, I think
So they are like Haryana Hurricanes. So କିଛି ବି
ନାଇଁ, ମୁଁ ଟିକେ ଏଥିରେ ଆଡ୍ କରିବି ଗୋଟେ ଛୋଟ କଥାଟେ। ଦେଖନ୍ତୁ, ଇଞ୍ଜିନିୟରିଂ ସବୁ ଆସ୍ପେକ୍ଟରେ ଅଛି ଲାଇଫ।
ଆଜ୍ଞା, ଆଜ୍ଞା।
ଆମେ ବର୍ତ୍ତମାନ ଏଠି ବସିଛେ, ରୁମର ଇଞ୍ଜିନିୟରିଂ ଅଛି, ଆଉ ରାସ୍ତାରେ ଗାଡି ଚଲେଇଲା ବେଳେ ବି ଇଞ୍ଜିନିୟରିଂ ଅଛି। So I think IIT education କି ଯେକୌଣସି ଭଲ ଇଞ୍ଜିନିୟରିଂ ଏଜୁକେସନ ଆପଣଙ୍କୁ କ'ଣ କରାଏ? ଆପଣଙ୍କୁ ଫର୍ଷ୍ଟ ପ୍ରିନ୍ସିପଲ୍ସ ଥିଙ୍କିଂ ଶିଖାଏ। Elon also talks about this first principles thinking, ମାନେ ଯେକୌଣସି ଜିନିଷର ଗୋଟେ କୋର, ତାର ସିଦ୍ଧାନ୍ତ ଗୁଡାକ ଆପଣ ଭଲ ଭାବରେ ବୁଝିଗଲେ, ତା ଉପରେ ଆପଣ ନିଜ ବୁଦ୍ଧି ଲଗେଇ କରିପାରିବେ ସବୁବେଳେ। ତ ଗୋଟେ ପ୍ରକାର କନଫିଡେନ୍ସ ଓଭର ଟାଇମ୍ ଜଣେ ଡେଭଲପ କରିପାରେ to take more risk of that kind. ସେଇଟା basically that's what she saying.
Corona ଟାଇମରେ ଫେରିକି ଆସିବାର ଇଚ୍ଛା କାହିଁକି ହେଲା?
Actually, she is a better person to answer this.
I think The for primary decision to come back was mine. First phase corona ପରେ ଆମେ ଯେତେବେଳକୁ ସେଠି ଥିଲୁ, ମୋର ପେରେଣ୍ଟସ୍ ମାନେ ଏଠି କୋରୋନା ପାଇଁ କରୁଥିଲେ। ଏବେ ଜାଣିଛନ୍ତି, Ashwini Hospital was the first hospital to say we will be a COVID hospital in the state. That took a lot of guts. ଆଉ ଆମେ ସେଠି ରହିକି ଦେଖୁଥିଲୁ, ଆମେ ସେଠି ଯେଉଁ କାମ କରୁଥିଲୁ ଆଉ ଏଠି ମାନେ ଯେଉଁ କାମ କରୁଥିଲେ, there was hell and heaven difference. ଠିକ୍ ଅଛି, the salary is more, payment is more, and the lifestyle is more, but it values are more here, fulfillment is more. ତ ସେଇଟା ଆମେ ଭାବିକି ତାପରେ ମୋ ଯେତେବେଳକୁ we had kids, ଆମ ଦୁଇଟା ପୁଅ ଅଛନ୍ତି, ତାପରେ ମୋତେ ଲାଗିଲା କି ନାଇଁ, I think they should grow with family. They should have more people around them and we should feel the family support that we have felt ଯେତେବେଳକୁ ଆମେ ବଢ଼ିଥିଲୁ। ଏଇସବୁ ଡିସିଜନ୍ ମିଶେଇକି ମୁଁ କହିଲି ନା, I think we should go back. ସେଠି ଆମେ ଦେଖିବା, ଆମେ ଆମ ନିଜ ଦେଶ ପାଇଁ କିଛି ଗୋଟେ କରିବା, ଆମେ ଏତେ ଜିନିଷ ଶିଖିଲେ। ସୋ I came first. ତାପରେ ସେ ଯେତେବେଳକୁ ଯାହା କାମ କରୁଥିଲେ, ସେ ପ୍ରୋଜେକ୍ଟ ସବୁ ରାପ୍ ଅପ୍ କରିକି ଦେନ୍ କେମ୍ ଆଉଟ୍।
ଆପଣଙ୍କ ଯୋଉ ହୋଟେଲ ଚେନ୍ ରହିଛି, ତା ନାଁ ଦେଇଛନ୍ତି ବୋମ୍ବାଇ। ଏମିତି ବୋମ୍ବାଷ୍ଟିକ ନାଁ କ'ଣ ପାଇଁ?
ଆକ୍ଚୁଆଲି ମତେ ସବୁବେଳେ ବମ୍ବେର ମାନେ ମୁମ୍ବାଇର ପୁରୁଣା ନାଁ ବମ୍ବେଟା ବହୁତ ଭଲ ଲାଗେ। ଆମେ ଥିଲୁ ମଧ୍ୟ ସେ ସହରରେ ବହୁତ ବର୍ଷ। ମୋର ବହୁତ ବହୁତ ଫଣ୍ଡ ମେମୋରିଜ ଅଛି। ଗୋଟେ ପର୍ଟିକୁଲାର ଭାଇବ୍ ଅଛି ସେ ଜାଗାରେ, ଯୋଉଟା କି ଆମେ ବହୁତ ମିସ୍ କରୁ, ଆଉ ବିଶେଷ କରି ଭୁବନେଶ୍ୱରରେ ମିସ୍ କରୁଛୁ। ତ ଆମେ କିନ୍ତୁ କେବେ ନା ବମ୍ବେ କହୁଥିଲୁ ନା ମୁମ୍ବାଇ କହୁଥିଲୁ। ଆମେ ସବୁବେଳେ ହିନ୍ଦୀରେ ଯେମିତି କୁହାଯାଏ ବମ୍ବଇ, ଆମେ ବମ୍ବଇ କହୁଥିଲୁ। ତ ସେଇ ୱାର୍ଡଟା ମତେ ଲାଗିଲା it's a good connection of old ବମ୍ବେର ବମ୍ ଆଉ ମୁମ୍ବାଇର ବାଇ। ତ ସେ ଗୋଟେ ତାର ଗୋଟେ ୟୁନିକ୍ ସ୍ପେସ୍ ଅଛି। ତ ସେଇଟା ଜଷ୍ଟ ନ୍ୟାଚୁରାଲ, ବହୁତ ଇନଷ୍ଟିଂଟିଭଲି ଲାଗିଲା ବମ୍ବାଇ ବୋଲି। ମୋର ମନେ ଅଛି, ଆମେ ଏମିତି କଥା ହଉଥିଲୁ କଣ ନାଁ ଦବା, ଜଷ୍ଟ ମାନେ it was matter of 10 seconds, we decided, yes, this is the right name.
ତ ଶୋଭା ମ୍ୟାଡାମ, why only food?
ମାନେ ଫୁଡରେ ହିଁ କାହିଁକି ମନୋନିବେଶ କଲେ ଆପଣ ଦୁଇ ଜଣ?
ସେଟା ଗୋଟେ, I mean, it is ଯେମିତି ଫେଟ୍ ଥିଲା ସେଟା। ମାନେ ମୋ ଫାଦରଙ୍କର ସବୁବେଳେ ଗୋଟେ ଇଚ୍ଛା ଥିଲା ଯେ କେବେ ଗୋଟେ ଖାଇବା ଜାଗା ଗୋଟେ ଖୋଲିବି। ହେଲା, ମାନେ his passion, he likes, he is a big foodie, much bigger than us. ଆଉ ସେ ଗୋଟେ ରେଷ୍ଟୁରାଣ୍ଟ କରି, ରେଷ୍ଟୁରାଣ୍ଟ କରି ମୁଁ ସାନବେଳୁ ଶୁଣି ଆସୁଛି। ତାପରେ ଏଇ ଜାଗାଟାକୁ ଆମେ ବି ଭାବିଲୁ ଯେ ଆମେ ଯେତେ ଖାଇକି ଆସିଛୁ, ଆମେ ସେ ଏକ୍ସପିରିଏନ୍ସଟା ଆମେ ଭୁବନେଶ୍ୱରରେ ପାଇବୁ ନ ପାଇବୁ, ଆମକୁ ନିଜେ ତିଆରି କରିବୁ। So it is a mix of so many things ଯୋଉଟାକି ଆମର ମୋର ପଢ଼ିବାରେ, କଲଚରରେ ରହିଛି। ତ ଆମେ ଡିସାଇଡ୍ କଲୁ that we will start a food establishment.
ଆଚ୍ଛା, ଜୟ ସାର୍, ସୁମା ମ୍ୟାଡାମ, କେବଳ ଅଶ୍ୱିନୀ ଗ୍ରୁପ ମୁମ୍ବାଇ ନା ତାପରେ ଆଗକୁ ଆଉ କିଛି ନୂଆ ଆସୁଛି?
ଆକ୍ଚୁଆଲି ଆହୁରି କିଛି ଆରମ୍ଭ ହେଇଯାଇଛି। ଗୋଟେ ବେକରୀ ମଧ୍ୟ ଷ୍ଟାର୍ଟ ହେଇଛି, ଜୋସେଫ୍ସ। ତାର ମଧ୍ୟ ଏକ୍ସପାନସନ ଅଛି on the cards. We really enjoyed the baking business. ଆମେ ଆକ୍ଚୁଆଲି ବଷ୍ଟନରେ ଯେତେବେଳେ ରହୁଥିଲୁ, ଆମର across our street there was a very famous bakery called Tate. ତ ଆମେ ସେଠୁ ବହୁତ ଖାଉଥିଲୁ ଆଉ ସେଠୁ ଧୀରେ ଧୀରେ ଆମର ବେକିଂ ଏକ୍ସପ୍ଲୋରେସନ ମଧ୍ୟ ଆରମ୍ଭ ହେଇଯାଇଥିଲା। ସୁମା ମ୍ୟାଡାମ ବହୁତ ବେକିଂ ଭଲ ଶିଖିଛନ୍ତି ମଧ୍ୟ। She is also certified chocolatier.
ଆରେ ବାପରେ!
ଆମେ ସେ ସ୍ପେସରେ ବି ଟିକେ ଟିକେ ବର୍ତ୍ତମାନ ନେକ୍ସଟ ଆପଣ ଦେଖିବେ କିଛି ଗୋଟେ ପ୍ରୟାସ, ଗୋଟେ ଏକ୍ସପେରିମେଣ୍ଟ ହବ।
ସୋ ହୋଟେଲ ପରେ ବେକରୀ ଆଣ୍ଡ ତାପରେ କ'ଣ ଅଛି ନେକ୍ସଟ ଷ୍ଟେପ୍, ମୁଁ ଜାଣିପାରେ?
ତାପରେ ଆମେ ହସ୍ପିଟାଲିଟିରେ ଆଉ ଟିକେ ବିଗର ପ୍ରୋଜେକ୍ଟ କରିବାକୁ ପ୍ଲାନ୍ କରୁଛୁ। Everything is within the next 1-2 years ଭିତରେ you will see more things coming up. Hospital ବିଜନେସ୍ରେ ବି ଆମର ବହୁତ ଏକ୍ସପାନସନ୍ ଚାଲିଛି। ତ it is exciting ନା, ଗ୍ରୋଥ୍ ମାଇଣ୍ଡ ସେଟ୍ଟା ଟିକେ ରଖିକି ଆଉ ଆଗକୁ ବଢ଼େଇଲେ ଭଲ ଲାଗେ କାମ କରିବା ପାଇଁ।
ସୋ ଆମ ସାଙ୍ଗରେ ଅଛନ୍ତି ବୋମ୍ବାଇ ଗ୍ରୁପର ଫାଉଣ୍ଡର ଏବଂ କୋ ଫାଉଣ୍ଡର ଓ ମ୍ୟାନେଜିଂ ଡିରେକ୍ଟର ଜୟ ଦାସ ଏବଂ ସୁମା ଦେବୀ ଦାସ। ତା ସହିତ ସେ ଦୁଇ ଜଣ ଅଶ୍ୱିନୀ ଗ୍ରୁପର ଡିରେକ୍ଟର୍ସ ମଧ୍ୟ। ଚାଲନ୍ତୁ ଖେଳିବା ଗୋଟେ ରାପିଡ ଫାୟାର ରାଉଣ୍ଡ। ସାର୍, ମ୍ୟାଡାମଙ୍କ ଫେଭରେଟ୍ କଲର କ'ଣ?
Lavender pink types.
Madam, ଠିକ ଅଛି ତ? ନୋ, ଆଚ୍ଛା, ଠିକଟା କୁହନ୍ତୁ।
ସେ ରେଡ୍ କହିବେ, ମୁଁ ଜାଣିଛି।
ରେଡ୍।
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 ସେ ଲାଭେଣ୍ଡର କାହିଁ କହିଲେ?
Because ମୁଁ ପିନ୍ଧେ ବହୁତ, ମତେ ସୁଟ୍ କରେ। କିନ୍ତୁ I wish ମତେ ରେଡ୍ ବେଶୀ ସୁଟ୍ କରନ୍ତା, ବଟ୍ I like red.
ମୁଁ ଦିଟା ଜାଣିଛି ଆକ୍ଚୁଆଲି, କୋଉଟା ତାଙ୍କର ଫେଭରେଟ୍ ହବା କଥା, କୋଉଟା ସେ କହୁଛନ୍ତି। ତ ମତେ ଏକ୍ସଟ୍ରା ବୋନସ୍ ପଏଣ୍ଟ ମିଳିବା ଉଚିତ।
ଆଚ୍ଛା, ବୋନସ୍ ପଏଣ୍ଟ ମିଳିବା କଥା। ସୁମା ମ୍ୟାଡାମ, ଏବେ ଆପଣ କୁହନ୍ତୁ, ସାର୍ଙ୍କ ଫେଭରେଟ୍ ସିଙ୍ଗର କିଏ?
କିଶୋର କୁମାର।
ଓ, ପରଫେକ୍ଟ। ଆଚ୍ଛା ସାର୍, ଆପଣ କୁହନ୍ତୁ, ମ୍ୟାଡାମଙ୍କ ଫେଭରେଟ୍ ସ୍ନାକ୍ କ'ଣ?
ରାତିରେ ଲୁଚେଇକି ଯୋଉ ଟାମାରିଣ୍ଡ ଚକୋଲେଟ ଗୁଡା ଖାଇବା, ସେଇଟା I think.
Ma'am, ଠିକ ନାଇଁ? କାହିଁ, ତେନ୍ତୁଳି ଆପଣଙ୍କୁ ଏତେ ଭଲ ଲାଗେ ନା?
ବହୁତ ଭଲ ଲାଗେ।
ଓକେ। ଆଚ୍ଛା, ସାର୍ଙ୍କ ଫେଭରେଟ୍ ହିରୋଇନ କିଏ?
କୋଉ ଜେନେରେସନ, ଆପଣ ସେଟା କହିବାକୁ ପଡିବ। କଣ୍ଟେମ୍ପୋରାରୀ?
ଏମିତି ବି ଅଛି, ଏମିତି ବି ଅଛି। ଏଇଠି ବୋନସ୍ ପଏଣ୍ଟ ଦେଖିବା ମ୍ୟାଡାମକୁ ମିଳୁଛି ନା ନାହିଁ। କୋଉ ଜେନେରେସନର କେତେଟା ମନେ ରଖିଛନ୍ତି?
I think Parveen.
ନାଇଁ, ପଚାରି ପାରିବେନି, ପଚାରି ପାରିବେନି, ପଚାରି ପାରିବେନି, କହିବେ।
ଜିନତ ଅମାନ।
ଜିନତ ଅମାନ, ଏଇଟା ସେ ଜେନେରେସନ।
ସେ generation।
ତାପରେ?
ନୂଆ ଜେନେରେସନର very
Bonus, bonus, bonus.
ଲିସାରେ।
Heroine ବୋଲି କହିହବନି।
ଥିଲା ଗୋଟେ ଟାଇମରେ। ତାପରେ I don't know.
Fairly okay.
Fairly okay. ଆଉ ତାହେଲେ ଆପଣ କହିଦିଅନ୍ତୁ, ଆଉ ଗୋଟେ କିଏ ଆପଣଙ୍କର?
I think contemporary actresses, I think Kriti Sanon is very good. I like her. Sharmila Tagore always.
And ମୁଁ ଜାଣିଥିଲି ମ୍ୟାଡାମ ଏଇ କ୍ୱେଶ୍ଚିନ୍ଟା ଜାଣିଥିଲେ ବି କହିବେ ନାହିଁ। ଏଠି ଜେଲେସି ମ୍ୟାଟର୍ସ ୟାର, ଏଠି ଜେଲେସି ମ୍ୟାଟର୍ସ। ଆଚ୍ଛା ସାର୍, ମ୍ୟାଡାମ ଭଲ ଆଡମିନିଷ୍ଟ୍ରେଟର ନା ଆପଣ?
I definitely madam.
ମାନେ ଆପଣଙ୍କ ଘର ଆଉ business?
In all aspects ଆମର ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଅଛି। ଗୋଟେ ଆମର ବ୍ରହ୍ମା, ବିଷ୍ଣୁ, ମହେଶ ଭିତରୁ ଆମର ଦିଟା ରୋଲ ବହୁତ କ୍ଲିୟର ଅଛି। ଜେନେରାଲି ନ୍ୟୁ ପ୍ରୋଜେକ୍ଟ ୟା କନସେପ୍ଟ ଟାଇପ କାମ, କ୍ରିଏଟିଭ କାମ, she will, even if she is decided something, she will always take my opinion. In the same way, operational matters, even if I've decided something, I'll always take her opinion. କାହିଁକିନା ଆମେ ଜାଣିଛୁ ଦି ଜଣଙ୍କର ଏଇଟା ହେଲା relative strength.
Okay, thank you. ଦୁଇ ଜଣ ଆପଣ ନିମନ୍ତ୍ରଣ ରକ୍ଷା କରି ଆମ ଷ୍ଟୁଡିଓକୁ ଆସିଲେ। ଆଜି ଭ୍ୟାଲେଣ୍ଟାଇନ୍ସ ଡେରେ ଆମ ଭ୍ୟାଲେଣ୍ଟାଇନ୍ସ କପଲ ମାନଙ୍କୁ ଆପଣଙ୍କ ପାୱାର କପଲ ଷ୍ଟୋରି ଜଣେଇଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଯିବା ପୂର୍ବରୁ ସବୁ ଭ୍ୟାଲେଣ୍ଟାଇନ୍ କପଲ ମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ? କ'ଣ ମେସେଜ ରହିବ ଆପଣଙ୍କର?
I think live your life. Really. And ପରେ ଭୁଲ ହଉ, ଭଲ ହଉ, ମନ୍ଦ ହଉ, all these are memories, good memories. So live your life, but have some little bit of sense of responsibility. ଟିକେ ରିସ୍କ ନିଅ, ମଜା କର, ମସ୍ତି କର, କିନ୍ତୁ ସେଫ୍ ରୁହ।
ମୁଁ କହିବି ଯେ ଏଇ ଗୋଟେ ହ୍ୟୁମାନ ବିଙ୍ଗର ଲାଇଫ, ଗୋଟେ ମଣିଷର ଜୀବନ, ମଣିଷ ସ୍ତ୍ରୀ ରେ ଦିଟା ଜିନିଷ ସବୁଠୁ ମାନେ ଭ୍ୟାଲୁଏବଲ। ଗୋଟେ ହଉଛି ଡ୍ରିମ୍ସ ଆଉ ଗୋଟେ ହଉଛି ଲଭ୍।
ଆପଣ ଏ ଦିଟାକୁ protect it, cherish it, enjoy it.
Sir, ଆପଣ ଏତେ ବଢ଼ିଆ ଗୀତ ଗାଆନ୍ତି, ଆଜି ଆସିଲେ, ଆମେ ଏତେ କଥା ହେଲେ, ଟାଇମ୍ ମୋ ପାଖରେ ନାହିଁ ସତ, କିନ୍ତୁ ଗୋଟେ ସିଙ୍ଗର ଷ୍ଟୁଡ଼ିଓରେ ଥିବ ଆଉ ଆରଜେ ତାକୁ ଗାଇବାକୁ ନ କହିବ, କ'ଣ ଏମିତି ହେଇପାରିବ? ତେଣୁ ଯଦି ପଦେ ଗୀତ ଆମକୁ ଯିବା ପୂର୍ବରୁ ଗାଇକି ଶୁଣେଇ ଦିଅନ୍ତେ, କେତେ ବଢ଼ିଆ ହୁଅନ୍ତା କହିଲେ।
जाने क्या सोच कर नहीं गुजरा, जाने क्या सोच कर नहीं गुजरा, एक पल रात भर नहीं गुजरा, जाने क्या सोच कर नहीं गुजरा।
किसके बारे में सोच रहे थे? जरूर मैडम के बारे में सोच रहे होंगे। କିନ୍ତୁ ଆଜି ଆମକୁ ଶୋକୁ ଏଇଠି ରଖିବାକୁ ପଡ଼ିବ। ଆପଣ ସମସ୍ତଙ୍କୁ ପୁଣି ଥରେ ହ୍ୟାପି ଭ୍ୟାଲେଣ୍ଟାଇନ୍ସ ଡେ। ଶୁଣୁଥାନ୍ତୁ ମିଠା ଗୀତ କେବଳ ରେଡ଼ିଓ ଚକୋଲେଟ୍ରେ।